ରାହୁକାଳ ରହିଛି ଦିନ 1:31ରୁ 3ଟା 10 ମଧ୍ୟରେ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ହଠାତ୍ ସର୍ଜରୀର ସ୍ଥିତି ମଧ୍ୟ ଘଟିପାରେ, ବେଡ୍ ରିଡେନ୍ ମଧ୍ୟ ରହିଯାଇପାରନ୍ତି। ଏହିପରି ଭାବରେ ଅଚାନକ ପରିସ୍ଥିତି ସୃଷ୍ଟି ହୋଇପାରେ। ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଖାଦ୍ୟ ଯେମିତି ମୁଗ, ମାନେ ଗ୍ରୀନ୍ କଲର୍ ଉପରେ ଫୁଡ଼୍ କିଛି ଆପଣ ଦେଇଦିଅନ୍ତୁ, କିଛି ପନିପରିବା ଦେଇଦିଅନ୍ତୁ, ଏହିପରି ଖାଦ୍ୟ ଦିଅନ୍ତୁ। ଜୁଲାଇ 2 ଗୁରୁବାର, ଦୁଇଟି ରାଶିକୁ ରହିଛି ବିପଦ ଏବଂ ଦୁଇଟି ରାଶିକୁ ରହିଛି ଘାତ। କେଉଁମାନେ ସେହି ରାଶି, କ'ଣ କରିବେ ସରଳ ପ୍ରତିକାର ଜାଣିବା ପାଇଁ ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଦିନର ମହତ୍ତ୍ୱ ବିଷୟରେ ଜାଣିବା, ମେଷ ରାଶିଠାରୁ ମୀନ ରାଶିର ରାଶିଫଳ ବିଷୟରେ ଜାଣିବା, ତା ସହିତ ରାହୁକାଳ, ଯୋଗିନୀଙ୍କର ସ୍ଥିତି, ନିଷେଧ ଖାଦ୍ୟ ଏବଂ ଘାତବାର, ଏ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ବହୁତ ଅଳ୍ପ ସମୟରେ ଦେବି। କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ଜୁଲାଇ 2 ଗୁରୁବାର ଦିନଟି ରହୁଛି ଆଷାଢ଼ କୃଷ୍ଣ ପକ୍ଷର ଦ୍ୱିତୀୟା ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ମକର ରାଶି। ତେଣୁ ପ୍ରଥମେ ଆରମ୍ଭ କରିବା ମେଷ ରାଶିର ସମ୍ପର୍କରେ ଜାଣିବା ଏବଂ ମେଷ ରାଶିରୁ ମୀନ ରାଶି ଭିତରେ ହିଁ ମୁଁ ଆପଣଙ୍କୁ ଅନ୍ୟାନ୍ୟ ତଥ୍ୟ ସବୁ ଦେବି। କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ମେଷ ରାଶି ପାଇଁ ଯଦି ଦେଖିବା, କର୍ମମୟ ଜୀବନଟି ଅତ୍ୟନ୍ତ ଶୁଭଫଳ ବା କହିବା ଯଦି କର୍ମରେ ଉନ୍ନତି, ପଦୋନ୍ନତି, ଏହିପରି ପରିସ୍ଥିତି ବା ସ୍ଥିତି ଆପଣଙ୍କ ପାଇଁ ରହିଛି ବହୁତ ଶୁଭ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ମାନେ ଅତ୍ୟଧିକ ଲାଭ ମଧ୍ୟ ପାଇବେ। ତା ସହିତ ବ୍ୟବସାୟର ବିସ୍ତାର ମଧ୍ୟ ଘଟାଇବାକୁ ଆପଣ ଚେଷ୍ଟା କରିବେ ଏବଂ ମନ ମାନେ ଯେଉଁ ଡିସିଜନ୍ସ ନେବେ କି ମୁଁ ଆଗକୁ ଆହୁରି ଅଧିକା ବ୍ୟବସାୟ କରିବା ପାଇଁ ଅନ୍ୟାନ୍ୟ ଡିଫରେଣ୍ଟ ସବୁ ଜାଗାରେ ଖୋଲିବା ପାଇଁ ନିଜର ବ୍ୟବସାୟ ସ୍ଥଳୀ, ଯେଉଁଟାକି ଆପଣଙ୍କୁ ଲାଭାନ୍ୱିତ କରିବ ଆଉ ସେ କାମରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତା ସହିତ ମାନ ସମ୍ମାନ ପ୍ରାପ୍ତି ଏବଂ ପାରିବାରିକ ସୁଖ ଏ ସମସ୍ତ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓಂ ଅଙ୍ଗ ଅଙ୍ଗାରକାୟ ନମଃ ମନ୍ତ୍ରକୁ 11 ଥର ଜପ କରିବେ। ବାହାରକୁ ଗଲାବେଳେ ବୁଲା କୁକୁରକୁ କିଛି ଖାଦ୍ୟ ଦେଇଦେବେ, ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ମାନ ସମ୍ମାନରେ ହାନି ହୋଇପାରେ ଏବଂ ଯଦି ଯେଉଁ କାମ କରୁଛନ୍ତି ହଠାତ୍ ଅଟକି ଯାଇପାରେ ବା କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ତା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ପ୍ରତ୍ୟେକଟି କାର୍ଯ୍ୟ କଲାବେଳେ ବୁଦ୍ଧି ବିଚାର ଏସବୁର ପ୍ରୟୋଗ କରିକିରି ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜ ଗୁରୁଜନମାନଙ୍କର ପରାମର୍ଶରେ ହିଁ କାର୍ଯ୍ୟ କରନ୍ତୁ। ନିଜକୁ ମନ ଇଚ୍ଛା ଭାବରେ ହଠାତ୍ କିଛି ତରବରିଆ ଭାବରେ ଏଇ ଦିନଟି ଡିସିଜନ୍ସ ନିଅନ୍ତୁ ନାହିଁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଫଳରେ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳର ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା ରାହୁକାଳ କେଉଁ ସମୟରେ ରହିଛି। ରାହୁକାଳ ରହିଛି ଦିନ 1:31ରୁ 3ଟା 10 ମଧ୍ୟରେ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ବାଦ ବିବାଦ ଘାତ ପ୍ରତିଘାତ ଦେଇକରି ଗତି କରିବାକୁ ପଡ଼ିବ। ଏଇ ଦିନଟି ପୁରା ହାତେ ମାପି ଚାଖଣ୍ଡରୁ କମ୍ ଚାଲନ୍ତୁ। ହଠାତ୍ ସର୍ଜରୀର ସ୍ଥିତି ମଧ୍ୟ ଘଟିପାରେ, ବେଡ୍ ରିଡେନ୍ ମଧ୍ୟ ରହିଯାଇପାରନ୍ତି। ଏହିପରି ଭାବରେ ଅଚାନକ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ ଏବଂ ନିଜ ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଘାତ ନ ହେଉଥିଲେ ବି ଆଘାତ ଲାଗିବାର ମାନେ ସମ୍ଭାବନା ବେଶୀ ରହିଛି। ପ୍ରତିକାର ନିଶ୍ଚୟ କରନ୍ତୁ। ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ବାହାରେ ମାନେ ଯେଉଁଠି ଗୋମାତାଙ୍କୁ ପାଇବେ କିଛି ଗ୍ରୀନ୍ କଲର୍ର ଫୁଡ଼୍, ଗ୍ରୀନ୍ କଲର୍ର ମୁଗ କିଛି ଖାଇବାକୁ ଦେଇପାରିବେ, ଗ୍ରୀନ୍ କଲର୍ର ଦୁବ ଅଧିକ ଅତ୍ୟଧିକ ଖଣ୍ଡେ ଘାସ ତାକୁ ଦେଇଦେବେ ଗୋମାତାଙ୍କୁ। ତାହେଲେ ଦେଖିବେ ଦିନଟିର ଯେଉଁ ଅଶୁଭ ରହିଛି ତାହା ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା, ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ବିପୁଳ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିବ, ବ୍ୟବସାୟରେ ଉନ୍ନତି ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତି ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, କିଛି ଔଷଧ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ବିଶେଷ କରି କିଛି ସାହାଯ୍ୟ କରିଦିଅନ୍ତୁ। ଦିନଟି ଆହୁରି ଶୁଭମୟ ହେବ, ଆହୁରି ମଧ୍ୟ ଆପଣଙ୍କର ଲାଭ ଦେବ। ପରବର୍ତ୍ତୀ ରାଶି ସିଂହ ରାଶି। ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ, ନିଜର ଯେଉଁ ଇଚ୍ଛା ଆକାଂକ୍ଷା ଯାହା ସବୁ ଥିଲା ତାହା ପୂରଣ ହେବ, ରୋଗ ଋଣ ଶତ୍ରୁରୁ ମୁକ୍ତି ପାଇଯିବେ ଏବଂ ଆପଣ ଅନେକ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଏହି ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ?
ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ କରିସାରିଲା ପରେ ବାହାରକୁ ଯେତେବେଳେ ଯାଉଛନ୍ତି, ବିଶେଷ କରି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଏଇଦିନ କିଛି ହଳଦିଆ ଖେଚୁଡ଼ି ମଧ୍ୟ ନିଜେ ଖାଆନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କର ସପୋର୍ଟରେ ଆହୁରି ରହିବ, ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନ ପ୍ରାପ୍ତି, ସନ୍ତାନ ପକ୍ଷକୁ ନେଇକରି ଆପଣଙ୍କର ଶୁଭ ଫଳର ପ୍ରାପ୍ତି, ନିଜର ଯେଉଁ ଆକର୍ଷଣ ଶକ୍ତିର ବୃଦ୍ଧି ଯୋଗୁଁ ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ରହିବେ। ଯେଉଁଠି ଆପଣ ଭାଷଣ ଦେଉଥିବେ, ଯେଉଁଠି ଆପଣ ପବ୍ଲିକ୍ ଗ୍ୟାଦରିଂରେ ନିଜକୁ ମାନେ ଉପସ୍ଥାପନା କରୁଥିବେ, ବହୁତ ଚମତ୍କୃତ ଉପସ୍ଥାପନା ଦେଖି ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କର ସମସ୍ତେ ମାନେ ପ୍ରତ୍ୟେକଟି କାର୍ଯ୍ୟ ଆପଣ ହାସଲ କରିନେବେ ଏଇ ଦିନ। ତେଣୁ ଶୁଭ ଫଳ ପ୍ରାପ୍ତ ହେଉଥିବାରୁ ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ଘାସ, କିଛି ଦୁବ ଘାସ କିମ୍ବା ଆପଣ କିଛି ଖାଦ୍ୟ ଯେମିତି ମୁଗ ମାନେ ଗ୍ରୀନ୍ କଲର୍ ଉପରେ ଫୁଡ଼୍ କିଛି ଆପଣ ଦେଇଦିଅନ୍ତୁ, କିଛି ପନିପରିବା ଦେଇଦିଅନ୍ତୁ, ଏହିପରି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ବିଶେଷ କରିକିରି ମାନେ ବହୁତ ଗୁଡ଼ିଏ ଅଶୁଭ ସ୍ଥିତି ରହିଛି, ପୁରା ଜଗେଇ ରଖିକିରି ଚଳନ୍ତୁ। ଘାତ ବାର, ସେଥିପାଇଁ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଥିବାରୁ ରୋଷେଇ କାର୍ଯ୍ୟ ବେଳେ ଏବଂ ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରିବେ। ତା ସହିତ ଆପଣଙ୍କର ମାତୃପକ୍ଷକୁ ନେଇକରି ଚିନ୍ତିତ ରହିବେ। ଘରେ ସ୍ତ୍ରୀ ଲୋକମାନେ କିଛି ଯେଉଁମାନେ ଅଛନ୍ତି, ମାତୃତୁଲ୍ୟ ବ୍ୟକ୍ତିମାନଙ୍କର କିଛି ଦେହ ପା ଖରାପ ହେଇପାରେ, ତେଣୁ ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କର ସୁଖରେ ହାନି ଘଟିପାରେ। ଯେଉଁ ସୁଖରେ ଥିଲେ, ସୁଖ ନିଦ୍ରାରେ ଥିଲେ ବା ଭଲ ଆପଣଙ୍କ ପାଇଁ ଥିଲା, ହଠାତ୍ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ପାଇଁ କ୍ରିଏଟ୍ ହେଇଯିବ କୌଣସି ନା କୌଣସି କାରଣରୁ। ୟା ତ ଫିର ଆପଣଙ୍କର କିଛି ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଯତ୍ନବାନ ରୁହନ୍ତୁ, ମାଆଙ୍କର ନେଇକରି ହେଉ, ନିଜର ମଧ୍ୟ ସ୍ୱାସ୍ଥ୍ୟର ଅବନତି ଘଟିପାରେ, ଏଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ ଛୋଟ ଛୋଟ ଆଳୁ କିଛି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନର ଯେଉଁ ଅଶୁଭତ୍ୱ ରହିଛି ଆଉ ଯେଉଁ ଘାତ ରହିଛି ତାହା ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ସାହସ, ପରାକ୍ରମ ଏବଂ ବୁଦ୍ଧି, ଉପସ୍ଥିତ ବୁଦ୍ଧି ବଳରେ ଅନେକ ଅସାଧ୍ୟ କାର୍ଯ୍ୟକୁ ଆପଣ ସାଧି ଦେଇପାରିବେ। ଫଳରେ ବରିଷ୍ଠ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଉନ୍ନତିର ମାର୍ଗ ବା ଆପଣଙ୍କ ପାଇଁ ଖୋଲିଯିବ ବା ପ୍ରମୋସନ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିଜ ବ୍ୟବସାୟକୁ ବିସ୍ତାର କରିପାରିବେ, ଅନେକ ଲାଭାନ୍ୱିତ ମଧ୍ୟ ହେବେ, ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ବିଶେଷ କରି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଅସହାୟ ବ୍ୟକ୍ତିଙ୍କୁ କିଛି ଡୋନେଟ୍ କରିଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ଏବେ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି। ଯୋଗିନୀଙ୍କର ସ୍ଥିତି ଯଦି ଦେଖିବା, ଉତ୍ତର ଦିଗରେ ଯୋଗିନୀ ରହିବେ। କେଉଁ ପର୍ଯ୍ୟନ୍ତ? ସକାଳ 9ଟା 38 ପର୍ଯ୍ୟନ୍ତ। ତେଣୁ ସକାଳ 9ଟା 38 ଭିତରେ ଯଦି ଆପଣଙ୍କୁ କୌଣସି ଯାତ୍ରା କରିବାର ଅଛି ଆଉ ଆପଣଙ୍କର ଘର ଯଦି ଉତ୍ତରମୁଖା ଘର, ତାହେଲେ ସତର୍କ ରୁହନ୍ତୁ। ଏହି ସମୟରେ ଯୋଗିନୀଙ୍କର ସ୍ଥିତି ଥିବା ଫଳରେ ପ୍ରଥମେ ଯେତେବେଳେ ଆପଣ ନିତ୍ୟକର୍ମ ସବୁ ସାରିଦେଲେ, ବର୍ତ୍ତମାନ ରେଡ଼ି ଅଛନ୍ତି ବାହାରକୁ ଯିବା ପାଇଁ, ଆଉ ଆପଣଙ୍କର ଘର ଉତ୍ତରମୁଖା, ତାହେଲେ ହଠାତ୍ ବାହାରକୁ ନ ଯାଇକରି ଆପଣ ଦ୍ୱାର ମୁହଁ ପାଖରୁ ହିଁ ପଛକୁ ଆସିଯାଆନ୍ତୁ, ଉତ୍ତର ଦକ୍ଷିଣ ଦିଗକୁ 10 କଦମ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଉତ୍ତର ମୁଖ ଦେଇକରି ବାହାରକୁ ବାହାରିଯିବେ, ହେଲେ ଯୋଗିନୀଙ୍କର ସ୍ଥିତିର ଉପଚାର ହେଇଯିବ। 9ଟା 38 ପରେ ଯୋଗିନୀ ଆସିଯିବେ ଅଗ୍ନିକୋଣକୁ ବା ଯେଉଁଟା ସାଉଥ୍ ଇଷ୍ଟ କର୍ଣ୍ଣର। ଯଦି ଆପଣଙ୍କର ଘର ଅଗ୍ନିକୋଣମୁଖା ବା ଆପଣ କମ୍ପାସ ମାଧ୍ୟମରେ ଦେଖି ନିଅନ୍ତୁ, ଯଦି ସେଟା ସାଉଥ୍ ଇଷ୍ଟ ଆସୁଥିବ, ଘର ବାହାରକୁ ହିଁ ମୋବାଇଲଟାକୁ ରଖିକିରି ଦେଖିବେ, ଯଦି ସାଉଥ୍ ଇଷ୍ଟ ତାହେଲେ ସତର୍କ ରୁହନ୍ତୁ। 9ଟା 38 ପରେ ସିଧାସଳଖ ଅଗ୍ନିକୋଣ ମୁଖ୍ୟ ଦ୍ୱାର ଥିବା ଘରରୁ ବାହାରକୁ ବାହାରନ୍ତୁ ନାହିଁ। କିଛି ବାଟ ଆପଣ ତା ପଛକୁ ପଳେଇ ଆସନ୍ତୁ 10 କଦମ, ତାପରେ ଦକ୍ଷିଣାବର୍ତ୍ତ ହେଇକି ବାହାରକୁ ଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଏହିପରି ଭାବରେ ପ୍ରତିକାର ହେବ। ଏବଂ ଯୋଗିନୀଙ୍କର ଅଶୁଭ ସ୍ଥିତିରେ କ'ଣ ହୁଏ? ଯାତ୍ରା ବିଫଳ ହୋଇଥାଏ, ଯାତ୍ରାରେ ଶୁଭଫଳ ପ୍ରାପ୍ତି ହୋଇନଥାଏ ଏବଂ ଅଚାନକ ଦୁର୍ଘଟଣାମାନ ମଧ୍ୟ ଘଟାଇଥାଏ। ତେଣୁ ଏସବୁ ସ୍ଥିତିରୁ ବାହାରିବାକୁ ଚାହୁଁଥିଲେ ଆପଣ ଯୋଗିନୀ ବିଚାର କରିକିରି ଯାଆନ୍ତୁ। ଯେକୌଣସି ଘରର ମୁଖ ହୁଅନ୍ତୁ ନା କାହିଁକି, ପ୍ରତିକାର ତ ମୁଁ କହୁଛି, ତେଣୁ ଆପଣ ସେଇଭଳିଆ ଯଦି କି କରିବେ ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି କରିକି ବିଶେଷ କରିକିରି ବାକ୍ ସଂଯମତା ରକ୍ଷା କରନ୍ତୁ। ପଡ଼ୋଶୀମାନଙ୍କ ସହିତ ହେଉ, କର୍ମକ୍ଷେତ୍ରରେ ନିଜର ଉପରିସ୍ଥ ଅଧୀନସ୍ଥ ବା ସହଯୋଗୀମାନଙ୍କ ସହିତ ହେଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ହେଉ, ଅଚାନକ କଳି ଝଗଡ଼ାର ସ୍ଥିତି ଦ୍ୱାରା ଆପଣ ଅପମାନିତ ହେବେ, ବାଦ ବିବାଦ ଅପବାଦ ଭିତରେ ରହିବେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ହଠାତ୍ ଆପଣଙ୍କର କିଛି ଧନହାନି ହେଇଯିବ, ଚୋରି ହେଇଯିବ ବା ମୂଲ୍ୟବାନ ଦ୍ରବ୍ୟ କିଛି ନଷ୍ଟ ହେଇଯିବ। ସେଥିପାଇଁ ସତର୍କ ରୁହନ୍ତୁ। ତେଣୁ ନିଜର ଧନ ପ୍ରତି, ନିଜର ମୂଲ୍ୟବାନ ଦ୍ରବ୍ୟ ପ୍ରତି ଆପଣ ବିଶେଷ ସତର୍କତା ରୁହନ୍ତୁ ବା ଦରକାର ପଡ଼ିଲେ ମୋବାଇଲ ଚୋରି ହେଇଯିବା, କିଛି ନା କିଛି ଆପଣଙ୍କ ପାଇଁ ମୂଲ୍ୟବାନ ଦ୍ରବ୍ୟର ହାନି ହେଇଯାଇପାରେ। ସତର୍କ ରୁହନ୍ତୁ, ସକାଳୁ ପ୍ରତିକାର କରନ୍ତୁ। ସ୍ନାନ ଜଳରେ କିଛି ସର୍ବୌଷଧି ପକେଇକିରି ରଖିଦେବେ, ତାପରେ ସେହି ଜଳରେ ସ୍ନାନ କରିନେବେ ଏବଂ ମଥାରେ କେଶର ଆଉ କର୍ପୂର କିଛି ମିଶେଇକି ଗଙ୍ଗା ଜଳରେ ଘୋରି ଦେଇକିରି ତାକୁ ମଥାରେ ତିଳକ ଲଗେଇବେ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ କିଛି ପାଚିଲା କଦଳୀ ଖାଇବାକୁ ଦେଇଦେବେ। ବାସ୍, ଏହା କରିଦିଅନ୍ତୁ, ଆପଣଙ୍କର ଯାହା କିଛି ଅଶୁଭତ୍ୱ ରହିଛି ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତି, ଶରୀରରେ ଆରୋଗ୍ୟତା ଲାଭ ଏବଂ ତା ସହିତ ଆପଣଙ୍କର ପ୍ରଭାବ ବିସ୍ତାର ଫଳରେ ଆପଣଙ୍କ ପାଇଁ ସମସ୍ତେ ପ୍ରଶଂସା କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଦବଦବା ରହିବ, ଯାହାଫଳରେ ଆପଣଙ୍କର ଉନ୍ନତିର ମାର୍ଗ ବା ଯେଉଁ ଉନ୍ନତିର ପଥ ରହିଛି ତାହା ଖୋଲିଯିବ। ପରବର୍ତ୍ତୀ ଯଦି ଦେଖିବା, ଏହିସବୁ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଅସହାୟ ବ୍ୟକ୍ତିକୁ କିଛି ଡୋନେଟ୍ ବା ସାହାଯ୍ୟ କରିଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ଏବେ ଜାଣିବା ନିଷେଧ ଖାଦ୍ୟ କ'ଣ ରହିଛି। ଏହି ଦିନ ପାଇଁ ଜୁଲାଇ 2 ଗୁରୁବାର ପାଇଁ ନିଷେଧ ଖାଦ୍ୟ ହେଉଛି ବାଇଗଣ ଆଉ ପୋଟଳ। ବହୁତ ଇମ୍ପୋର୍ଟାଣ୍ଟ ପନିପରିବାଟି, ଯାହା ବିନା ପ୍ରାୟ ଆମମାନଙ୍କର ଘରର ତରକାରୀର ସମସ୍ୟା ବା ଦେଖାଦେବ। ତେଣୁ ସେଥିପାଇଁ କିନ୍ତୁ ଚେଷ୍ଟା କରନ୍ତୁ ବାଇଗଣ ଆଉ ପୋଟଳକୁ କମେଇ ଦେବା ପାଇଁ ବା ନ ଖାଇବା ପାଇଁ। ତାହେଲେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପନିପରିବା ଅଛି, ତାକୁ ବ୍ୟବହାର କରନ୍ତୁ, କିନ୍ତୁ ପୋଟଳ ଆଉ ବାଇଗଣ ନ ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏହି ଦିନରେ ବୃଦ୍ଧି ହେବ, ଯାହାକି ଶୁଭଫଳ। ତେଣୁ ଏହା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ଅଚାନକ ବ୍ୟୟ ଘଟିବ, ହଠାତ୍ ବିପଦ ଆପଣ ପାଖକୁ ମାଡ଼ି ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ହଠାତ୍ ହାନି ହେଇଯାଇପାରେ ବା ଯେଉଁମାନେ କିଛି ଏମିତି କିଛି ବିଜନେସ୍ କରୁଛନ୍ତି ଜଳପଥ ଦେଇକରି, ସେଥିରେ ମଧ୍ୟ ହାନି ହେଇଯାଇପାରେ। ସେଥିପାଇଁ ସତର୍କ ରହିବେ। ତା ସହିତ ଆପଣ ଘାତ ବାର ଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ଜଗି ରଖି କରନ୍ତୁ। ଯେମିତିକି ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ସତର୍କ ରୁହନ୍ତୁ, ଆଘାତ ଲାଗିଯାଇପାରେ। ଗାଡ଼ି ଚଳାଚଳ, ବାହନ ଚଳାଚଳ କଲାବେଳେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ଗାଡ଼ି, ଯାନବାହନ ଏସବୁ ଯେତେବେଳେ ଚଳାଚଳ କରୁଛନ୍ତି, ନିଜ ମନକୁ ସ୍ଥିର ରଖିବା ପାଇଁ ସକାଳେ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ବ୍ୟକ୍ତିଙ୍କୁ କିଛି ଡୋନେଟ୍ ସାହାଯ୍ୟ କରିଦେବେ। ତାହେଲେ ଦେଖିବେ ଦିନର ଘାତ ପ୍ରତିଘାତ ଏସବୁ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଲାଭାନ୍ୱିତ ହେବେ, ନିଜର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ। ଯାହା ଆଗରୁ ଅଶୁଭତ୍ୱ ସ୍ଥିତି କିଛି ଚାଲୁଥିଲା, ଆଗରୁ ଯେଉଁଟା ଇଚ୍ଛା ଥିଲା ଆପଣଙ୍କର କି ମୋର ଏଇଟା ହେଉନି, ଅଟକିକି ରହୁଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ସହିତ କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ଓಂ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଏହି ଦିନ ବିଶେଷ କରିକି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲ ମାଧ୍ୟମରେ କରିବା ସହିତ ଖାଦ୍ୟରେ ମଧ୍ୟ ହଳଦୀର ପ୍ରୟୋଗ କରନ୍ତୁ। ହଳଦିଆ ଖେଚୁଡ଼ି, କାନିକା ଆଦି ଗ୍ରହଣ କରନ୍ତୁ, ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସହିତ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ, ଘାତ ବାର, ଏହିପରି ଅନେକ ଉପାଦେୟ ତଥ୍ୟ ଯାହା ଆପଣଙ୍କୁ ଲାଭାନ୍ୱିତ କରିବ। ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ପ୍ରଶ୍ନ, ମତାମତ ଆଦି ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।